କରୋନା ଯୋଗୁଁ ଯାଜପୁର ଜିଲ୍ଲା ସରକାରୀ ନିୟମ ମୁତାବକ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ଆଜି ସକାଳୁ ସକାଳୁ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବରୀ ପୋଲିସ ସହଯୋଗର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ବରୀ ଥାନା ଅଧିକାରୀ ମାର୍କଣ୍ଡ ଚନ୍ଦ୍ର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଦମୟନ୍ତୀ ସେଠୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଖାଦ୍ୟ ଦେବା ସହିତ ଶୁଶ୍ରୂଷା କରିଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଉକ୍ତ ମହିଳା ଜଣଙ୍କ ନାମ ସୁମିତ୍ରା ସାହୁ, ପିତା ନିରଞ୍ଜନ ସାହୁ, ଘର କିମ୍ଭୀରିଆପାଳ ପଞ୍ଚାୟତ ଅଧୀନସ୍ଥ ଗୋବିନ୍ଦାବାଟି ଗ୍ରାମର ଜଣାପଡ଼ିବା ପରେ ଧରିତ୍ରୀ ପ୍ରତିନିଧି ମହେନ୍ଦ୍ର ସ୍ୱାଇଁ, ନିତିଦିନ ପ୍ରତିନିଧି ପ୍ରଶାନ୍ତ ଦ୍ୱିବେଦୀଙ୍କ ସହଯୋଗରେ ତାଙ୍କୁ ତାଙ୍କ ପୈତୃକ ବାସଭବନରେ ବରୀ ପୋଲିସ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଥିବାର ଜଣାପଡ଼ିଛି। ପୋଲିସ ପ୍ରଶାସନ ଉପରେ ସାଧାରଣରେ ଘୃଣାଭାବ ଥିବାବେଳେ ବରୀ ପୋଲିସର ମାନବିକତାକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।